ରେଡ କାର୍ପେଟରେ ଯାଉଛନ୍ତି ଗ୍ରାମବାସୀ। ଯୁଆଡ଼େ ଦେଖିଲେ ଖାଲି ଆଣ୍ଠୁଏ କାଦୁଅ। ନିମ୍ନମାନର ରାସ୍ତା କାମକୁ ନେଇ ସମସ୍ୟା ଭୋଗୁଛନ୍ତି ତିନୋଟି ଗାଁର ପାଖାପାଖି 1000 ବାସିନ୍ଦା। ତେବେ ରାସ୍ତା ନଥିବାର ଏଭଳି ଅଭାବନୀୟ ଚିତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଖାଣ୍ଡା ପଞ୍ଚାୟତରୁ ସାମ୍ନାକୁ ଆସିଛି। କୁମ୍ବିଦୋଡ଼ା, ମୁଣ୍ଡିଗୁଡ଼ା ଓ ଚଣାଗୋଦରା ଗାଁକୁ ରାସ୍ତା ନଥିବାର ପ୍ରଶାସନ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏକ କଚ୍ଚା ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ଠିକାଦାରମାନେ ମୋରମ ବଦଳରେ ରଙ୍ଗମାଟି ପକାଇଥିବାରୁ ରାସ୍ତାରେ ଆଣ୍ଠୁଏ କାଦୁଅ ଛିଡ଼ା ହୋଇଛି।
କାଦ ଲଦି ସବୁ କେତେ ମୋଟର ସାଇକେଲ ଯିବେ ନାହିଁ କି ଟ୍ରାକ୍ଟର ଯିବେ ନାହିଁ କି ସେ ଅଟୋ ବି ଯିବେ ନାହିଁ। ଜୋର ମୁଣ୍ଡ ହେଲେ ବି ସେ ଅଟୋରେ ଚେଗାଇବୁ, ଅଟୋ ଚେଗେଇ କରି ଟ୍ରାକ୍ଟର ସାଙ୍ଗରେ ଟାଣିବୁ, ଟାଣି କରି ସେ ଅଧା ବାଟରେ ନେଇଯିବ ଟ୍ରାକ୍ଟର, ଛାଡ଼ି କରି ଆଇଲେ ସେ ପାଖରେ ନେଇଯିବୁ ଆମେ ଅଟୋରେ ନେବୁ ମେଡ଼ିକାଲରେ। ଜ୍ୱର ହେଲେ କି ପିଲା ଟୋକି ହଉ କି ବୁଢ଼ା ହଉ କି ବୁଢ଼ୀ ହଉ, ସବୁକେ ଆମର ବେଶୀ ଅସୁବିଧା। ସ୍କୁଲ ଯିବା ବେଲେ ବି ବେଶୀ କାଦ, ସେ ମାଷ୍ଟର ବି ଅଧା ବାଟରେ ଗାଡ଼ି ଟାଣିବେ ଆରେ ସେମାନେ ଚାଲି ଚାଲି ଆସିବେ, ସେ ମାଷ୍ଟର ବି ବେଶୀ ହଇରାଣ ହେଇছে।
ଥରେ ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତାକୁ ଦେଖିଲେ ଲାଗୁଛି ଯେପରି ରାସ୍ତା ଉପରେ ବିଛା ଯାଇଛି କାଦୁଅର ରେଡ କାର୍ପେଟ। ଏହି ରାସ୍ତାରେ ନା ଯାଇପାରୁଛି ସାଇକେଲ, ନା ମୋଟର ସାଇକେଲ, ନା ଯାଇପାରୁଛି ଅଟୋ। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ଚାଲି ଚାଲି ବି ଯାଇପାରୁନାହାନ୍ତି। ତିନୋଟି ଗାଁରେ ରହିଛନ୍ତି ପାଖାପାଖି 23 ଗର୍ଭବତୀ ମହିଳା। ରାସ୍ତା ମରାମତି ନ କରାଗଲେ ଆଗାମୀ ଦିନରେ ଖଟିଆରେ ବୁହା ହେବେ ଏହି ଗର୍ଭବତୀ ମହିଳା। ରାସ୍ତା କାଦୁଅରେ ପରିପୂର୍ଣ୍ଣ ହୋଇ ରହିଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଗର୍ଭବତୀ ମହିଳା କିମ୍ବା କୌଣସି ରୋଗୀଙ୍କୁ ଗାଁରେ ଥିବା ଏକମାତ୍ର ଅଟୋରେ ବସାଇ ଟ୍ରାକ୍ଟର ସାହାଯ୍ୟରେ ଟାଣି କାଦୁଅ ରାସ୍ତା ପାର କରି ଭଲ ରାସ୍ତା ଯାଏଁ ନେବାକୁ ପଡୁଛି। ସେଠାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ଅନ୍ୟପଟେ ଏହି ତିନି ଗାଁର ଛାତ୍ରଛାତ୍ରୀ ସ୍କୁଲକୁ ଠିକ୍ ଭାବରେ ଯିବା ଆସିବା କରିପାରୁନାହାନ୍ତି। ବର୍ଷା ଅଧିକ ହେଲେ ପାଠପଢ଼ା ବନ୍ଦ ହୋଇଯାଉଛି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଆଣ୍ଠୁଏ କାଦୁଅରେ ଲୋକେ ଯିବା ଆସିବା କରୁଛନ୍ତି। ତେବେ ରାସ୍ତାର ଏଭଳି ଦୁରବସ୍ଥା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଠିକ୍ ମୁରୁମ ପକାଇବା ପାଇଁ ଆମେ ଠିକାଦାରକୁ ଆମେ ଆଉ ପୁନର୍ବାର କହିବାକୁ ଆମେ ଇଚ୍ଛା ପ୍ରକାଶ କରୁଛୁ। ଏବେ ପର୍ଯ୍ୟନ୍ତ ଆମେ ତାଙ୍କୁ ବାରମ୍ବାର କୁହାହେଲା। ଏବେ ତାଙ୍କର ଗାଁର ଲୋକ ଏକା ଭୁଲ ବୋଲିକି ମୋତେ କହିଲେ। ଠିକାଦାର ଆମର ତପନ ସେନା, ତପନ ସେନା ଆହୁରି ପ୍ରକାଶ, ତାଙ୍କେ ଦୁଇ ଜଣ କାଟରାଟ ଆମର ଏଇ ରାସ୍ତାର ମରାମତି ମୁରୁମ ଡାଲବା ଲୋକ। ଆମର ୱାର୍ଡ଼ ମେମ୍ବର ଜାଣିବ, ୱାର୍ଡ଼ ମେମ୍ବର ତ ଆମର ଇ ସାହିରେ ଏକା। ୱାର୍ଡ଼ ମେମ୍ବର ତ କିଛି କହିବାର ନାହିଁ କାହାକୁ। ଆମକୁ କହିଲେ ଏକା, ଆମେ କହିଲେ ଏକା ତାଙ୍କେ ବୁଝି ସାର୍ ଆସିନାହାନ୍ତି। ଆମେ ରୋଗ କି କୌଣସି ସିରିୟସ୍ କି ଲୋକ ଦୁର୍ବଳ ହେଇଗଲେ ପୁରା ଆମେ ମେଡ଼ିକାଲକୁ ଯିବା ପାଇଁ ହେଲେ ଟ୍ରାକ୍ଟରକୁ ଡାକୁଛୁ ତା ପ୍ରଥମେ, ତାପରେ ଅଟୋକୁ ଆମେ ଗାଁର ଅଟୋ ଅଛି, ଗାଁର ଅଟୋକୁ ନେଇକି ଟ୍ରାକ୍ଟର ସହିତ ଟଚନ୍ କରିକି ପୁରା କାଦୁଅ ରାସ୍ତାକୁ ପାର କରୁଛୁ। ପଛେ ନେଇକି ପୁରା ଅଟୋରୁ ବାହାରିଲା ବେଳେ ଭଲ ରାସ୍ତା ପାଇଲା ପରେ ଆମ ଅଟୋକୁ ଠିକ୍ ରାସ୍ତାରେ ଠିକ୍ ଚଲାଚଲି କରୁଛୁ।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ମଧ୍ୟ ଠିକାଦାରଙ୍କ ଦ୍ୱାରା ରାସ୍ତା କାମ ନିମ୍ନମାନର ହୋଇଥିବା ପ୍ରକାଶ କରିଛନ୍ତି। ଏନେଇ ସେ ଉମରକୋଟ ବିଡିଓଙ୍କ ସହ ଆଲୋଚନା କରି ରାସ୍ତାର କାମ ଠିକ୍ ଭାବରେ କରାଇ ରାସ୍ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ଯେଉଁ ରାସ୍ତା ଅଛି ଆଜ୍ଞା, କୁମିଡୋଡ଼ା ଟୁ ମୁଣ୍ଡିଗୁଡ଼ା ବହୁତ ଶୋଚନୀୟ ହେଇଯାଇଛି, ବହୁତ ଖରାପ ହେଇଛି। ଏଠି ଆମକୁ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଗର୍ଭବତୀ ମାଆମାନଙ୍କୁ, ରୋଗୀମାନଙ୍କୁ ନେବା ପାଇଁ। ତାପରେ ଆମର ସ୍କୁଲ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧା ଅଛି। ରାସ୍ତା ତ ଭଲ ହେଇନାହିଁ ଆଜ୍ଞା, ବହୁତ ଖରାପ ହେଇଛି। ମୁଁ BDO ସାର୍ଙ୍କ ସହିତ ଯୋଗାଯୋଗ କରିକରି ଏଇ କାମକୁ ଅତି ଶୀଘ୍ର ଭଲ କରିବା ପାଇଁ ଚେଷ୍ଟା କରିବି। ଏବେ ତ ଅସୁବିଧା ହେଇଯାଇଛି ଆଜ୍ଞା, ଏ ଲଗାଣ କେତେ ଦିନ ଲଗାତାର ବର୍ଷା ଯୋଗୁଁ ବହୁତ ଅସୁବିଧା ହେଇଛି। ସେ ଅଟୋରେ ଠେଲି ଠେଲି ନେଉଛନ୍ତି ରାସ୍ତାରେ, ତାପରେ ଭଲ ରାସ୍ତା ହେଲା ପରେ ଯାଉଛନ୍ତି।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।